ପଦ ପାଇଁ ସିପି ରାଧାକୃଷ୍ଣନ ଏବଂ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ହେବ ଲଢ଼େଇ। ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି ଇଣ୍ଡିଆ ମେଣ୍ଟ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏନେଇ ଘୋଷଣା କରିଛନ୍ତି। ଆସନ୍ତାକାଲି ଇଣ୍ଡିଆ ମେଣ୍ଟ ସାଂସଦଙ୍କର ବୈଠକ ହେବ। ଗୁରୁବାର ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀ ନାମାଙ୍କନ ଦାଖଲ କରିବେ। ଆସନ୍ତା 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବା ସହିତ ରେଜଲ୍ଟ ବାହାରିବ।
हम सभी पार्टी मिलके एक कॉमन कैंडिडेट को इस वाइस प्रेसिडेंट इलेक्शन में खड़ा करने का निर्णय लिया है और वो निर्णय यूनानिमसली हमने किया है। मुझे खुशी होती है कि सभी अपोजिशन पार्टी एक होकर एक नाम पे अगर मिलके लड़ने के लिए तैयार है तो ये बहुत बड़ा अचीवमेंट डेमोक्रेसी का और लोकतंत्र का है। Shri B Sudarshan Reddy Garu is one of the India's most distinguished and progressive jurists. He has had a long and eminent legal career, including as judge of the Andhra Pradesh High Court, Chief Justice of Guwahati High Court and Judge of the Supreme Court. He has been a consistent and courageous champion of social, economic and political justice. He is a pro-poor man, and many judgments if you read, you will know that how he favored the poor people and also protected the constitution and fundamental rights. This vice presidential contest is an ideological battle.
Depends upon all the political leaders, party leaders have decided. They have analyzed in every aspect and then they have come with the decision of this candidate.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଯତୀନ୍ଦ୍ର ଦାସ, ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ଦାସ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଦାସ, ଉପରାଷ୍ଟ୍ରପତି ଇଏ ରେସ୍କୁ ଆପଣ କେମିତି ଦେଖୁଛନ୍ତି? ଯଦି ଦେଖିବା CP Radhakrishnan, governor of Jharkhand Chinna Payanam Radhakrishnan ଏବଂ ଅନ୍ୟପଟେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀ, ଯାହାଙ୍କୁ ବିରୋଧୀ ଦଳ ପ୍ରାର୍ଥୀ ଘୋଷଣା କରିଛନ୍ତି, କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ, ବର୍ତ୍ତମାନ ସମୟରେ ଯେତେବେଳେ ଦୁଇ ଜଣ ରେସ୍ରେ ରହିଛନ୍ତି, ଏପଟେ ବିରୋଧୀ ପ୍ରାର୍ଥୀ ଘୋଷଣା କରିଛନ୍ତି, ଅନ୍ୟପଟେ ଏନଡିଏ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି ସିପି ରାଧାକୃଷ୍ଣନଙ୍କୁ, ତ ଇଏ ରେସ୍ରେ କିଭଳି ଦେଖୁଛନ୍ତି? ଇଏ ଯଦି ଦେଖିବା senior leader, governor of Jharkhand CP Radhakrishnan, ଅନ୍ୟପଟେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀ, ୟାକୁ ଆପଣ କେମିତି ଦେଖୁଛନ୍ତି? କିଭଳି ଭାବରେ ଆପଣ ଏ ଦୁଇ ପ୍ରାର୍ଥୀଙ୍କୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ଇଣ୍ଡିଆ ମେଣ୍ଟ ତରଫରୁ ଆଜି ମଲ୍ଲିକାର୍ଜୁନ ଖଡ଼ଗେ କହିଲେ ଯେ ଆମେ କଣ୍ଟେଷ୍ଟ କରିବୁ ଏବଂ ବି ସୁଦର୍ଶନ ରେଡ୍ଡୀ, ଯିଏକି ଆନ୍ଧ୍ରପ୍ରଦେଶ ହାଇକୋର୍ଟର ପୂର୍ବତନ ଜଷ୍ଟିସ୍, ଆସାମ ହାଇକୋର୍ଟର ପୂର୍ବତନ ଚିଫ୍ ଜଷ୍ଟିସ୍, ସୁପ୍ରିମକୋର୍ଟର ପୂର୍ବତନ ଜଷ୍ଟିସ୍ ଏବଂ ଗୋଆର ପୂର୍ବତନ ଲୋକାୟୁକ୍ତ ବି ସୁଦର୍ଶନ ରେଡ୍ଡୀ ଜଣେ କନଷ୍ଟିଚ୍ୟୁସନାଲ ଏକ୍ସପର୍ଟ ଏବଂ ଜଣେ ଅଣରାଜନୈତିକ ଦଳର ଲୋକଙ୍କୁ, ଅଣରାଜନୈତିକ ଲୋକଙ୍କୁ ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟ ତରଫରୁ ଆନ୍ଧ୍ରପ୍ରଦେଶରେ ମାୟାଲାମ ଭିଲେଜରେ, ଆକୁଲା ମାୟାଲାମ ଭିଲେଜରେ ବି ସୁଦର୍ଶନ ରେଡ୍ଡୀଙ୍କର ଜନ୍ମ ଏବଂ ତାଙ୍କୁ ଯେତେବେଳେ ଇଣ୍ଡିଆ ମେଣ୍ଟ ତରଫରୁ କଣ୍ଟେଷ୍ଟ ପାଇଁ ଉତରାଗଲା, ବର୍ତ୍ତମାନ ସେପ୍ଟେମ୍ବର 9ରେ ମଧୁସ୍ମିତା, ସିପି ରାଧାକ୍ରିଷ୍ଣନ, ତାମିଲନାଡୁ, ମହାରାଷ୍ଟ୍ରର ଆମେ କହିପାରିବା ପୂର୍ବତନ ଗଭର୍ଣ୍ଣର, କିଛି ସମୟ ପରେ ସେ ଇସ୍ତଫା ଦେବେ। ସିପି ରାଧାକ୍ରିଷ୍ଣନ ଭର୍ସେସ୍ ବି ସୁଦର୍ଶନ ରେଡ୍ଡି, ବର୍ତ୍ତମାନ ଭୋଟିଂ ହବ। ତାପରେ ଆମେ ଯଦି ଦେଖିବା, କଣ୍ଟେଷ୍ଟ ନିଶ୍ଚିତ ଭାବରେ, ଭୋଟିଂ ନିଶ୍ଚିତ ଭାବରେ ବୋଲି ଆଜି କ୍ଲିୟର ହେଇଗଲା। ତାପରେ ଯିଏ ଜିତିବେ, ଯଦି ଆମେ ଇଲେକ୍ଟ୍ରାଲ କଲେଜ କଥା ଦେଖିବା, ଯେଉଁ ହିସାବରେ 781 ଜଣ ମେମ୍ବର ଅଛନ୍ତି, ଏମ୍ପି ଅଛନ୍ତି, ଲୋକସଭା ଏବଂ ରାଜ୍ୟସଭାର ଏମ୍ପି ମାନେ ହେଉଛନ୍ତି ସେଇ ଇଲେକ୍ଟ୍ରାଲ କଲେଜର ମେମ୍ବର, ଯେଉଁ ଇଲେକ୍ଟ୍ରାଲ କଲେଜ ଆମର ନେକ୍ସଟ ଉପରାଷ୍ଟ୍ରପତି କିଏ ହେବ ତାଙ୍କୁ ଇଲେକ୍ଟ କରିବେ। ଇଲେକ୍ଟ ଭିତରେ ଆମେ ଯଦି ଦେଖିବା, 422 ହେଉଛି ଏନ୍ଡିଏର, ବର୍ତ୍ତମାନ ସୁଦ୍ଧା 422 ହେଉଛି ଏନ୍ଡିଏ ପକ୍ଷରେ ଅଛି ଏବଂ 313 ଜଣ ଅଛନ୍ତି ଇଣ୍ଡିଆ ମେଣ୍ଟ ସପକ୍ଷରେ। ତାପରେ ଆମେ ଦେଖିବା, ଆଜି ସକାଳର ଡେଭଲପମେଣ୍ଟ କଥା ଯଦି ଦେଖିବା, ୱାଇଏସ୍ଆର୍ କଂଗ୍ରେସର ଲିଡର ଜଗନମୋହନ ରେଡ୍ଡି ସିଏ କହିଛନ୍ତି, ତାଙ୍କର ଯେଉଁ 11 ଜଣ ସଦସ୍ୟ ଅଛନ୍ତି, 4 ଜଣ ଲୋକସଭାରେ ଏବଂ 7 ଜଣ ରାଜ୍ୟସଭାରେ, ସେମାନେ ସିପି ରାଧାକ୍ରିଷ୍ଣନ ୟାନି ଏନ୍ଡିଏର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ସମର୍ଥନ ଦେବେ। ତ 422 11 ହେଲା 433। ଆପଣ ଦେଖନ୍ତୁ, ଏନ୍ଡିଏରେ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁଙ୍କର ଘୋର ବିରୋଧୀ ହେଲେ, ପ୍ରତିଦ୍ୱନ୍ଦ୍ୱୀ ହେଲେ ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡି। କିନ୍ତୁ ଜଗନମୋହନ ରେଡ୍ଡି ବର୍ତ୍ତମାନ କହିଛନ୍ତି ଏନ୍ଡିଏ କ୍ୟାଣ୍ଡିଡେଟ୍କୁ ଏବଂ ସିପି ରାଧାକ୍ରିଷ୍ଣନଙ୍କୁ ସେ ସମର୍ଥନ ଦେବେ, ତାଙ୍କର 11 ଜଣ ଏମ୍ପିକୁ। 433 ହେଲା। ତାପରେ ମଧୁସ୍ମିତା, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ଚେଷ୍ଟା କରିଥିଲେ ଗୋଟେ କନସେନସସ୍ କ୍ୟାଣ୍ଡିଡେଟ୍ କାଢ଼ିବା ପାଇଁ, ସେ ସେଥିପାଇଁ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହୁଅନ୍ତୁ ଏବଂ ଡିଏମ୍କେର ସୁପ୍ରିମୋ ଷ୍ଟାଲିନ ହୁଅନ୍ତୁ, ଏମାନଙ୍କୁ ଫୋନ୍ କରିଥିଲେ। ଯଦି ଆମେ ଦେଖିବା, ଇଲେକ୍ଟ୍ରାଲ କଲେଜରେ ବିଜୁ ଜନତା ଦଳ, ୟୁଏସ୍ଆର୍ କଂଗ୍ରେସ, ସରି, ୱାଇଏସ୍ଆର୍ କଂଗ୍ରେସ ଏବଂ ବିଆର୍ଏସ୍ ତେଲେଙ୍ଗାନାର ଟୋଟାଲ ତାଙ୍କର ହେଉଛି 22ଟି ସିଟ୍। 22ଟି ସିଟ୍ରୁ 11ଟି ସିଟ୍, 11ଟି ଭୋଟ ବର୍ତ୍ତମାନ ଆସିଗଲାଣି ଆଙ୍କ ପାଖକୁ, ଏନ୍ଡିଏ ପାଖକୁ। ଆଜି ଏନ୍ଡିଏ ମେଣ୍ଟ ତରଫରୁ ଯେଉଁ ପାର୍ଲାମେଣ୍ଟାରୀ ପାର୍ଟିର ମିଟିଂ ଥିଲା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଆଜି ସିପି ରାଧାକ୍ରିଷ୍ଣନଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ welcome କରିଥିଲେ ଏବଂ ସିପି ରାଧାକ୍ରିଷ୍ଣନ ସାର୍ ମଧ୍ୟ ସମସ୍ତଙ୍କୁ ଭୋଟ ପାଇଁ ଏବଂ ତାଙ୍କୁ ସହଯୋଗର କାମନା କରିଥିଲେ। ବର୍ତ୍ତମାନ ବି ସୁଦର୍ଶନ ରେଡ୍ଡି ଆସିଲା ପରେ ଯେତେବେଳେ ଡିଏମ୍କେ
ଯଦି କି ଫ୍ୟାକ୍ଟର୍ସ ଦେଖିବା, ସିପି ରାଧାକୃଷ୍ଣନଙ୍କର ନନ୍ କଣ୍ଟ୍ରୋଭର୍ସିଆଲ ଫିଗର, ସେ ଗ୍ରାସ ରୁଟ୍ରୁ କାମ କରିଛନ୍ତି ଯଦି ବ୍ୟାକଗ୍ରାଉଣ୍ଡ ଦେଖିବା ଏବଂ ଯେଉଁଭଳି ଭାବରେ ତାମିଲନାଡୁର ପଲିଟିକାଲ ଗେନ୍ ହୋଇଛି, ସବୁକୁ ଯଦି ଦେଖାଯାଏ, ଇଏ ଗୋଟେ କି ଫ୍ୟାକ୍ଟର ରହିବ?
ଦେଖନ୍ତୁ, କି ଫ୍ୟାକ୍ଟର ନିଶ୍ଚିତ ଭାବରେ ରହିବ, କିନ୍ତୁ ଯେଉଁଭଳି ଭାବରେ ବିରୋଧୀ କହୁଛନ୍ତି, ତାଙ୍କର ସିପି ରାଧାକ୍ରିଷ୍ଣନ ଷ୍ଟେଟ୍ ବିଜେପିର ପ୍ରେସିଡେଣ୍ଟ ଥିଲେ, ସିପି ରାଧାକ୍ରିଷ୍ଣନ ମହାରାଷ୍ଟ୍ରର ଗଭର୍ଣ୍ଣର ଅଛନ୍ତି, ସିପି ରାଧାକ୍ରିଷ୍ଣନ ଝାଡ଼ଖଣ୍ଡ ଏବଂ ପୁଡୁଚେରୀର କାମଚଳା ଗଭର୍ଣ୍ଣର ଥିଲେ। ସିପି ରାଧାକ୍ରିଷ୍ଣନ ଦଳ ପାଇଁ ଯେତେବେଳେ କାମ କରୁଥିଲେ, 2000 କିଲୋମିଟରରୁ ଉର୍ଦ୍ଧ୍ୱ ରାଜ୍ୟରେ ଦଳ ପାଇଁ ରଥଯାତ୍ରା କରି ପ୍ରୋମିନେନ୍ସକୁ ଆସିଥିଲେ। ସିପି ରାଧାକ୍ରିଷ୍ଣନ ୟୁନାଇଟେଡ୍ ନେସନ୍ସକୁ ନେଇକି ଯାଇଥିଲେ ଗୋଟେ ଡେଲିଗେସନ, ତାଙ୍କର ସେ ଯୁଗରୁ ସୁଯୋଗ୍ୟ। କିନ୍ତୁ ଯେମିତି ସଞ୍ଜୟ ରାଉତ କହିଛନ୍ତି, ଆମେ ଖୁସି ହେବୁ ଯଦି ଆମ ଗଭର୍ଣ୍ଣର ବର୍ତ୍ତମାନ ଯିଏ ଅଛନ୍ତି ସିଏ ଯଦି ଉପରାଷ୍ଟ୍ରପତି ହେବେ, ସିଏ ହେବେ ନିଶ୍ଚିତ, କିନ୍ତୁ ଭୋଟ ଦେବା ଆମେ ତାଙ୍କୁ ଦେବୁନି, କାରଣ ଆମେ ହେଉଛୁ ଇଣ୍ଡିଆ ଆଲାଏନ୍ସର। ଏଇଭଳି ଭାବରେ ଆମେ ବହୁତ ଥର ଦେଖିଛେ, ପ୍ରତିଭା ପାଟିଲ ଯେତେବେଳେ ପ୍ରେସିଡେଣ୍ଟ ପାଇଁ ଛିଡ଼ା ହେଇଥିଲେ, ଶିବସେନା ଏନ୍ଡିଏରେ ଥାଇକି ବି ତାଙ୍କୁ ଭୋଟ ଦେଇଥିଲା, କାରଣ ସେ ମହାରାଷ୍ଟ୍ରର। ପ୍ରଣବ ମୁଖାର୍ଜୀଙ୍କୁ ଶିବସେନା ଏବଂ ଜେଡିୟୁ ଭୋଟ ଦେଇଥିଲେ।
ବିଲକୁଲ, ଅନେକ କଥା ରହୁଛି, ଅନେକ ଫ୍ୟାକ୍ଟର୍ସ ରହୁଛି ଏବଂ ଯେତେବେଳେ ରେସ୍ରେ ଦୁଇଟି ପ୍ରାର୍ଥୀ ଘୋଷଣା ହୋଇଛି, ଦୁଇଟି ନାଁ ଘୋଷଣା ହୋଇଛି, ଗୋଟେ ପଟେ ବିରୋଧୀ ପ୍ରାର୍ଥୀ ଦେଇଛନ୍ତି ଏବଂ ଅନ୍ୟପଟେ ଏନ୍ଡିଏ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି। ତେଣୁ ବାକି ଦେଖିବାକୁ ବାକି ରହିଲା ଯେ ଉପରାଷ୍ଟ୍ରପତି ଯେଉଁ ରେସ୍ରେ ଦୁଇ ଜଣଙ୍କ ନାଁ ରହିଛି, ଇଏ କିଏ ହେଉଛନ୍ତି ଉପରାଷ୍ଟ୍ରପତି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ତମାମ ସୂଚନାରେ ଯୋଡ଼ି ହୋଇଥିଲେ। ଏପଟେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନୀ କଲେଜରେ ମୋଟ 782 ଜଣ ସଦସ୍ୟ ରହିଛନ୍ତି। ଲୋକସଭାରେ 542 ଜଣ ସାଂସଦ ଥିବାବେଳେ ରାଜ୍ୟସଭାରେ 240 ଜଣ ସାଂସଦ ରହିଛନ୍ତି। ନିର୍ବାଚନ ଜିତିବାକୁ 392 ଭୋଟ ଆବଶ୍ୟକ। ଏନ୍ଡିଏ ପାଖରେ 422 ଭୋଟ ଅଛି। ଲୋକସଭାରେ 293 ଜଣ ସାଂସଦ ଥିବାବେଳେ ରାଜ୍ୟସଭାରେ ଏନ୍ଡିଏର 129 ଜଣ ସାଂସଦ ରହିଛନ୍ତି। ସେହିପରି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସମର୍ଥନ କରିବାକୁ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଘୋଷଣା କରିଛି। ଦଳର ମୋଟ ସାଂସଦ 11 ଜଣ ସାଂସଦ ରହିଛନ୍ତି। ସେହିପରି ବିରୋଧୀ ଇଣ୍ଡିଆ ମେଣ୍ଟ ପାଖରେ ପ୍ରାୟ 313 ଭୋଟ ରହିଛି। ଲୋକସଭାରେ ଇଣ୍ଡିଆ ମେଣ୍ଟର 234 ସାଂସଦ ଥିବାବେଳେ ରାଜ୍ୟସଭାରେ 79 ଜଣ ସାଂସଦ ରହିଛନ୍ତି। ସେହିପରି ପ୍ରାୟ 45 ସାଂସଦ ଏନ୍ଡିଏ କିମ୍ବା ଇଣ୍ଡିଆ ମେଣ୍ଟ ସହିତ ସମ୍ପୃକ୍ତି ନାହାନ୍ତି। ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରି ଏନ୍ଡିଏକୁ ଚ୍ୟାଲେଞ୍ଜ କରିଛି ଇଣ୍ଡିଆ ମେଣ୍ଟ।